ବାତିଲ ହେଲା ନିଟ୍ ୟୁଜି 2026 ପରୀକ୍ଷା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କଲା ଏନ୍ଟିଏ। ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ। ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ନିଷ୍ପତ୍ତି ବୋଲି ଜଣାଇଲା ଏନ୍ଟିଏ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବା ପାଇଁ ନିଷ୍ପତ୍ତି। ପରୀକ୍ଷା ପାଇଁ ପୁଣି ଥରେ ନୂଆ ତାରିଖ ଘୋଷଣା କରାଯିବ। ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। 20ଟି ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିଥିଲା। 90ଟି ବାୟୋଲୋଜି, 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ମେଳ ଖାଇଥିଲା। ମେ 3 ତାରିଖରେ ହୋଇଥିବା ପରୀକ୍ଷା ହୋଇଥିଲା ବାତିଲ। ଆଉ ପରୀକ୍ଷା ଦେଇଥିଲେ 22,79,000 ପରୀକ୍ଷାର୍ଥୀ। ଭୁଷୁଡ଼ିଲା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଦୁର୍ଗ। ବିଜେଡି ଛାଡ଼ିଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା ନେଇ ଦେଲେ ସୂଚନା। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବରୁ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରବୀନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାମିଲନାଡୁରେ ଏଆଇଡିଏମ୍କେକୁ ଶକ୍ତ ଧକ୍କା। ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ ଜଣାଇଲା ଏଆଇଏଡିଏମ୍କେର ଗୋଟିଏ ଗୋଷ୍ଠୀ। ସିନିୟର ନେତା ସିଭି ସନମୁଗମଙ୍କ ବଡ଼ ଘୋଷଣା। ବିଦ୍ରୋହୀ ଗୋଷ୍ଠୀ ବିଧାୟକ ଟିଭିକେ ସରକାରକୁ ସମର୍ଥନ ଜଣାଇବା ନେଇ କଲେ ଘୋଷଣା। କେବଳ ସେତିକି ନୁହେଁ, ପାଲାନୀସ୍ୱାମୀଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଲେ ବିଦ୍ରୋହୀ ବିଧାୟକ। କହିଲେ, ଡିଏମ୍କେ ସହଯୋଗରେ ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଚାହୁଁଥିଲେ ପାଲାନୀସ୍ୱାମୀ, ଆଉ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ପାଲାନୀସ୍ୱାମୀଙ୍କ ଏଭଳି ନିଷ୍ପତ୍ତି ଦଳର ନୀତି ବିରୋଧରେ ଥିଲା ବୋଲି କହିଛନ୍ତି ସନମୁଗମ। ଡିଏମ୍କେ ସହିତ କୌଣସି ମେଣ୍ଟକୁ ବିଦ୍ରୋହୀ ଗୋଷ୍ଠୀ ବିରୋଧ କରିବେ ବୋଲି କହିଛନ୍ତି ସନମୁଗମ। ତାମିଲନାଡୁ ଲୋକେ ବିଜୟଙ୍କ ଟିଭିକେକୁ କ୍ଷମତାରେ ରହିବା ପାଇଁ ଭୋଟ ଦେଇଛନ୍ତି। ଲୋକଙ୍କ ରାୟକୁ ପାଲାନୀସ୍ୱାମୀ ଗ୍ରହଣ କରିନେବା ଉଚିତ। ଟିଭିକେ ସରକାରକୁ ସମର୍ଥନ ସତ୍ତ୍ୱେ ଏଆଇଏଡିଏମ୍କେର ବିଭାଜନ ହେବନି ବୋଲି କହିଛନ୍ତି ସନମୁଗମ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ନିଷ୍ପତ୍ତି। ତାମିଲନାଡୁରେ ଏକକାଳୀନ ବନ୍ଦ ହେବ 717ଟି ମଦ ଦୋକାନ। ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ନିକଟରେ ରହିବନି ମଦ ଦୋକାନ। ବସଷ୍ଟାଣ୍ଡ ଏବଂ ସମ୍ବେଦନଶୀଳ ଅଞ୍ଚଳରୁ ହଟିବ ମଦ ଦୋକାନ। 15 ଦିନ ମଧ୍ୟରେ ଉଚ୍ଛେଦ ହେବ 717 ମଦ ଦୋକାନ। ସରକାରୀ ସୂଚନା ଅନୁସାରେ ମନ୍ଦିର ବା ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଥିବା ଦୋକାନଗୁଡ଼ିକୁ ଚିହ୍ନଟ କରାଯାଇଛି। ରିପୋର୍ଟ ମୁତାବକ 276ଟି ମନ୍ଦିର ନିକଟରେ, 186ଟି ସ୍କୁଲ କଲେଜ ପାଖରେ ଏବଂ 255ଟି ବସଷ୍ଟାଣ୍ଡ ନିକଟରେ ଥିବା ମଦ ଦୋକାନ ଏବେ ବନ୍ଦ ହେବା ପାଇଁ ଯାଉଛି। ଆଗାମୀ 2 ସପ୍ତାହ ମଧ୍ୟରେ ଏହି ସମସ୍ତ ଚିହ୍ନଟ ଦୋକାନକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସମ୍ବେଦନଶୀଳ ସର୍ବସାଧାରଣ ସ୍ଥାନରେ ମଦ ଦୋକାନକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଦୂର କରିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ମାଡ଼ି ଆସୁଛି ବଡ଼ ସଙ୍କଟ। ପୁଣି ଦେଶବାସୀଙ୍କୁ ସତର୍କ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ କମାଇବା ପାଇଁ ଅପିଲ କରିଛନ୍ତି ପିଏମ୍। ଗୁଜରାଟରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସାମାନ୍ୟ ନ ହେବା ଯାଏଁ ଖର୍ଚ୍ଚ କମ୍ କରନ୍ତୁ। ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ୍ କରନ୍ତୁ। କାର୍ ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ଦେଇଛନ୍ତି ପରାମର୍ଶ। ଯେଉଁମାନଙ୍କର କାର୍ ଅଛି, ସେମାନେ ଅଫିସ ଗଲାବେଳେ ଅନ୍ୟମାନଙ୍କୁ ଲିଫ୍ଟ ଦିଅନ୍ତୁ, ଅର୍ଥାତ୍ କାର୍ ସେୟାର କରାଯିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଭ୍ରମଣ ନ କରିବା, ବିଦେଶୀ ସାମଗ୍ରୀ ବ୍ୟବହାର କମାଇବା, ସ୍ଥାନୀୟ ସାମଗ୍ରୀକୁ ଗୁରୁତ୍ୱ ଦେବା, ବିବାହ ପାଇଁ ବିଦେଶ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲା। 12 ଘଣ୍ଟା ମଧ୍ୟରେ ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟାକାଣ୍ଡର ସବିଶେଷ ଡେମୋ ଦେଖାଇଛି ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପୋଲିସ ପ୍ରେସମିଟ୍ ମଧ୍ୟ କରିଛି। ହତ୍ୟାର ପୁରା ଷଡ଼ଯନ୍ତ୍ରର ଖୁଲାସା କରିଛନ୍ତି ଏସ୍ପି। ଅଭିଯୁକ୍ତମାନେ ହେଉଛନ୍ତି ଓଡ଼ଗାଁର ଟ୍ରକ୍ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ନାୟକ, ଅଭିଯୁକ୍ତ ମୁନା ସାହୁ, ପଥର ମାଫିଆ ଜଗନ୍ନାଥ ପଣ୍ଡା ଏବଂ କୁଲୁ ଭଟ୍ଟ। ରବିବାର ରାତିରେ ଅଜିତକୁ ବିଚ୍ ରାସ୍ତାରେ ହାଣି ହତ୍ୟା କରାଯାଇଥିଲା। ପଥର ଚୋରାଚାଲାଣ ରୋକିବାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଡ଼ିଓ, ଯେଉଁଥିରେ ସୌମ୍ୟଙ୍କୁ କିଛି ଲୋକ ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗ ଓମ୍କୁ କିଛି ଲୋକ ଘେରି ଯାଇ ଗାଳିଗୁଲଜ କରୁଛନ୍ତି। ଆଉ କିଛି ଲୋକ ହାତରେ ଠେଙ୍ଗା ଧରି ଓମ୍କୁ ବାଡ଼େଇବା ପାଇଁ କହୁଥିବା ବେଳେ ଲୋକେ ଅଟକାଉଛନ୍ତି। ସୌମ୍ୟଙ୍କ ସାଙ୍ଗ ଓମ୍ ହାତ ଯୋଡ଼ି ଲୋକଙ୍କୁ ନେହୁରା ହେଉଥିବା ଦେଖିବା ପାଇଁ ମିଳିଛି। ପ୍ରଶ୍ନ ଉଠୁଛି, ଯେଉଁମାନେ ଠେଙ୍ଗା ଧରି ମାଡ଼ ମାରୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି ନା ନାହିଁ? ଯେଉଁ 11 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ କିଏ? ସେମାନଙ୍କ ପରିଚୟ କ'ଣ? କାହିଁକି ପୋଲିସ ସେମାନଙ୍କ ପରିଚୟ ଗୋପନ ରଖିଛି? ଯାହା ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଆଜିଠୁ ଆସାମରେ ହିମନ୍ତ 2.0 ସରକାର। ଆଜି ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। କ୍ରମାଗତ ଭାବରେ ଦ୍ୱିତୀୟ ଥର ଆସାମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ରବିବାର ବିଜେପି ଏବଂ ଏନ୍ଡିଏ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ହିମନ୍ତ। ଖାନପରା ଭେଟନାରୀ କଲେଜ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଥିଲା।
ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଆସାମ ବିଧାନସଭାର 126 ଆସନରୁ ଏନ୍ଡିଏ 102ଟି ଆସନରେ ଜିତିଛି। କେବଳ ବିଜେପି ପାଇଛି 82ଟି ଆସନ। ବାଲେଶ୍ୱର କଣ୍ଟେନରରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଦୁର୍ଘଟଣା ପରେ ପୋଲ ଖୋଲିଲା। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରାପଦା ନିକଟରେ ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ ଦୁର୍ଘଟଣା ହେବା ପରେ ଗଞ୍ଜେଇ ଚାଲାଣର ଅଭିନବ ଉପାୟ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ଚପରପଦା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଏକ କଣ୍ଟେନର ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ପରେ ଉଭୟ ଗାଡ଼ିର ଚାଳକ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ କଣ୍ଟେନରରୁ 20 କିଲୋରୁ ଅଧିକ ଗଞ୍ଜେଇ ପକେଟ୍ ଜବତ କରାଯାଇଥିଲା। ତେବେ କେଉଁ ଠିକଣାକୁ ଗଞ୍ଜେଇ ଚାଲାଣ ହେଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି। ଘର ଆଗରେ ଗାଡ଼ି ରଖିଦେବାରୁ ରାଗିଗଲେ ପୋଲିସ ବାବୁ। ଲୁହା ରଡ୍ରେ ଗାଡ଼ିକୁ ବାଡ଼େଇ ଭାଙ୍ଗିଲେ। ଘଟଣା ଘଟିଛି ଶାସ୍ତ୍ରୀନଗର ଅଞ୍ଚଳରେ। ପ୍ଲଟ୍ ନମ୍ବର 364ରେ ସୁଜିତ କୁମାର ନାୟକ ଭଡ଼ାରେ ରୁହନ୍ତି। ରାସ୍ତା ଖୋଲା ହୋଇଥିବାରୁ ଗାଡ଼ିକୁ ପୋଲିସ ବାବୁଙ୍କ ଘର ଆଗରେ ପାର୍କିଂ କରିଥିଲେ। ଗାଡ଼ି ରଖି ମାଲେସିଆ ପଳାଇଥିଲେ ସୁଜିତ। ଭୁବନେଶ୍ୱର ଆସିବା ପରେ ଗାଡ଼ି ଭଙ୍ଗାରୁଜା ହୋଇଥିବା ଦେଖିବା ପାଇଁ ପାଇଥିଲେ। ସିସିଟିଭି ଯାଞ୍ଚ ପରେ ପୋଲିସ ଜଣକ ତାଙ୍କ କାର୍ ଭାଙ୍ଗୁଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ସୁଜିତ। ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର। ବେଲପାହାଡ଼ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତକୁ ଧରିବା ବେଳେ ହୋଇଥିଲା ଗୁଳି ବିନିମୟ। ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବନଛୋରକୁ ଏନକାଉଣ୍ଟର କରିଛି ପୋଲିସ। ଉଭୟଙ୍କ ନାଁରେ ସମ୍ବଲପୁର ଏବଂ ବୁର୍ଲାରେ ରହିଛି ଏକାଧିକ ମାମଲା। ଝାରସୁଗୁଡ଼ା ଡିଏଚ୍ଏସ୍ରେ ଉଭୟ ଅପରାଧୀଙ୍କୁ ଭର୍ତ୍ତି କରିଛି ପୋଲିସ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ମାରିଜୁଆନା ଜବତ। 11 କେଜି ମାରିଜୁଆନା ଜବତ କଲା ଡିଆର୍ଆଇ ଏବଂ କଷ୍ଟମ ବିଭାଗ। ଜବତ ମାରିଜୁଆନାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବ। ତାମିଲନାଡୁର ଦୁଇ ଜଣ ଯାତ୍ରୀ ଅଟକ ରହିଛନ୍ତି। ବ୍ୟାଙ୍କକରୁ ଭୁବନେଶ୍ୱର ଆଣୁଥିଲେ ଜବତ ମାରିଜୁଆନା। ଲଗେଜରେ ପ୍ୟାକେଟ୍ କରି ଆଣୁଥିଲେ ଜବତ ହୋଇଥିବା ମାରିଜୁଆନା। ଇରାନ ଉପରେ କ୍ଷୁବ୍ଧ ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବିଫଳ ହେବା ପରେ ଯୁଦ୍ଧ ପାଇଁ ଦେଇଛନ୍ତି ସଂକେତ। ସେନା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ପୁଣି ସକ୍ରିୟ ହୋଇପାରେ ଆମେରିକୀୟ ସେନା। ହରମୁଜ ପ୍ରଣାଳୀରେ ସଙ୍କଟ ଘନେଇବାରେ ଲାଗିଛି। ଇରାନ ନେତାଙ୍କ ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଯୋଗୁଁ ବିରକ୍ତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଛି ଯୁଦ୍ଧର ସମ୍ଭାବନା। ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିପାରନ୍ତି ଦୁଇ ଶକ୍ତିଶାଳୀ ଦେଶ। ଇରାନ ସହିତ ଚାଲିଥିବା ଆଲୋଚନା ସଫଳ ନ ହେବାରୁ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ପ୍ରସ୍ତୁତି ଚଳାଇଥିବା ନେଇ ଜୋର ଧରିଛି ଚର୍ଚ୍ଚା। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପମସର ରେଞ୍ଜ ନୂଆପଡ଼ା ନିକଟରେ ଟ୍ରେଞ୍ଚ ଭିତରେ ଖସି ପଡ଼ିଥିଲା ଛୁଆ ହାତୀ। ବନ ବିଭାଗ ହାତୀ ଉପଦ୍ରବ ନିୟନ୍ତ୍ରଣ ପାଇଁ ନିଜେ ଖୋଳିଥିଲା ଟ୍ରେଞ୍ଚ। ଛୁଆକୁ ଉଦ୍ଧାର ପାଇଁ ଦଳ ହାତୀଙ୍କ ଗର୍ଜନରେ ଫାଟି ପଡୁଛି ଜଙ୍ଗଲ। ବହୁ କସରତ ପରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ।